ଘାଣ୍ଟୁଛି ସିବିଆଇ। ଦଲାଲଙ୍କଠୁ ଉଗାରୁଛି ଚାକିରି ବିକ୍ରି ପଛର ସାଂଘାତିକ ସତ୍ୟ। ଆଜିଠୁ 3 ଦିନିଆ ରିମାଣ୍ଡରେ ୪ ଦଲାଲଙ୍କୁ ଆଣିଛି ସିବିଆଇ। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଓ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ରିମାଣ୍ଡରେ ଆଣିବା ପରେ ଝାଳ ବୁହା ଜେରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। 25 ଲକ୍ଷ ଦେଲେ ମିଳୁଥିବା ସବ୍ ଇନ୍ସପେକ୍ଟର ଚାକିରି କିପରି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ ହେଉଥିଲା, କାହା ଭାଗ କେତେ ଥିଲା, ଦଲାଲଙ୍କ ମାଷ୍ଟର ମାଇଣ୍ଡ କିଏ ଥିଲେ, ମାଷ୍ଟର ମାଇଣ୍ଡ ଗଡଫାଦର କିଏ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସିବିଆଇ। ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ କେସ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।